ବାରମ୍ବାର ବଦଳିରେ ଅତିଷ୍ଠ ହୋଇପଡ଼ିଥିଲେ। ସବୁବେଳେ ଚିନ୍ତିତ ରହୁଥିଲେ। ଏହାପରେ ତୁରନ୍ତ ନୂତନ ଜାଗାରେ ଜଏନ୍ କରିବାକୁ ଚିଠି ଆସିବାରୁ ଘାବରେଇ ଗଲେ। କ'ଣ କରିବେ କିଛି ସ୍ଥିର କରିନପାରି ଶେଷରେ ଘର ଛାଡ଼ିଦେଲେ। ଇତିମଧ୍ୟରେ 5 ଦିନ ବିତିଗଲାଣି, ହେଲେ ନିଖୋଜ ସ୍ୱାମୀଙ୍କ ପତ୍ତା ପାଇ ନପାରି ଆଖିରୁ ଲୁହ ଗଡ଼ାଉଛନ୍ତି ପତ୍ନୀ। ଆଉ ସ୍ୱାମୀଙ୍କୁ ତୁରନ୍ତ ଖୋଜି ଆଣିବାକୁ ପୋଲିସ ନିକଟରେ ଗୁହାରି କରିଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଲେ ରାୟଗଡ଼ାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ କୁମାର ଗମାଙ୍ଗଙ୍କ ପୁଅ ଆଶୁତୋଷ ଗମାଙ୍ଗ। ସେ ରାୟଗଡ଼ା ଓଡ଼ିଶା ୱେୟାର ହାଉସ୍ରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ଗତ 8 ତାରିଖ ସକାଳୁ ଆଶୁତୋଷ କେଉଁଆଡ଼େ ଚାଲିଯାଇଥିବା ବେଳେ ଏଯାଏଁ ତାଙ୍କର ପତ୍ତା ମିଳୁନି। ନିଖୋଜ ଆଶୁତୋଷଙ୍କ ପତ୍ନୀ ଭବାନୀ ଶବରଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, ଆଶୁତୋଷ ରାୟଗଡ଼ାରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଥିବା ବେଳେ ସେଠାରୁ ତାଙ୍କର ଭବାନୀପାଟଣାକୁ ବଦଳି ହୋଇଥିଲା। ଭବାନୀପାଟଣାରେ 2022 ମସିହା ଜାନୁଆରୀ 7 ତାରିଖରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ପୁଣି 3 ମାସ କାମ କରିବା ପରେ ସେଠାରୁ କେସିଙ୍ଗା ବଦଳି କରାଯାଇଥିଲା। ହେଲେ ବଦଳି ପରେ ସେଠାରେ ଯୋଗ ନ ଦେଇ 2022 ମାର୍ଚ୍ଚ 4 ତାରିଖଠାରୁ ଛୁଟିରେ ଥିଲେ। ଏହାରି ଭିତରେ ବଦଳି ବାତିଲ କରିବା ପାଇଁ ଲାଗିଥିଲେ। ମାତ୍ର ଗତ 7 ତାରିଖରେ ତାଙ୍କ ପାଖକୁ ଆସିଥିଲା ଏକ ଚିଠି। 7 ଦିନ ଭିତରେ ବଦଳି ହୋଇଥିବା ସ୍ଥାନରେ ଜଏନ୍ ନହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ଉଲ୍ଲେଖ ଥିଲା। ପରେ 8 ତାରିଖ ସକାଳ 5ଟା ସମୟରୁ ରାୟଗଡ଼ା LIC colony ଘରୁ ସେ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଭବାନୀ ଶବର। ବହୁ ଖୋଜାଖୋଜି ପରେ ବି କୌଣସି ଖୋଜ ଖବର ନ ମିଳିବାରୁ ତାଙ୍କ ପତ୍ନୀ ଭବାନୀ ଶବର ଥାନାରେ ନିଖୋଜ ଏତଲା ଦେଇଛନ୍ତି। ଏଥିସହ ସ୍ୱାମୀଙ୍କୁ ଖୋଜି ବାହାର କରିବାକୁ ଆକୁଳ ନିବେଦନ କରିଛନ୍ତି। Bureau report, ANS Odia.